ସୋ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଆମେ ଅପଡେଟ୍ ବିଷୟରେ ଜାଣିବା। ନିଗମ ମୋଟର୍ସରେ ଏବେ ରଜ ବୋନାନ୍ଜା ଅଫର୍ ଚାଲିଛି, ଯେମିତି ଆପଣ ପୋଷ୍ଟରଟା ଦେଖିପାରୁଥିବେ। ଏଇଟା ଆମର ରହୁଛି ଜୁନ୍ 1 ତାରିଖରୁ ଜୁନ୍ 20 ତାରିଖ ପର୍ଯ୍ୟନ୍ତ। ଆପଣଙ୍କୁ କ୍ୟାଶ୍ ଡିସକାଉଣ୍ଟ ମିଳିବ ଅପ୍ ଟୁ 15,000 ତକ, ଫ୍ରି ଗିଫ୍ଟ ବି ଆଣ୍ଡ ଆପଣଙ୍କୁ ଇଞ୍ଜିନ୍ ଅଏଲ୍ ବି ତା ସହିତ ଫ୍ରି ଅଫ୍ କଷ୍ଟରେ ମିଳିବ। ଫାର୍ଷ୍ଟ 20 କଷ୍ଟମରକୁ ଆପଣଙ୍କର କିଛି ସରପ୍ରାଇଜିଂ ଗିଫ୍ଟ ବି ରହିଛି। ତ ଅଫରଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆଜି 9 ତାରିଖ ହେଲାଣି, ଆଉ 8-9 ଦିନ ଅଛି। ତ ଆପଣ ଆସିକି ନିଗମ ମୋଟର୍ସ ନିହାତି ଥରେ ଭିଜିଟ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଗାଡ଼ି ଅପଡେଟ୍ ବିଷୟରେ ଆଜି ଆପଣଙ୍କୁ ଜଣେଇଦେବି, କେଉଁ ଗାଡ଼ିରେ କେତେ ଅଫର୍ ଅଛି, କେଉଁ କେଉଁ ଗାଡ଼ି ସବୁ ନୂଆ ଷ୍ଟକ୍ରେ ଆସିଛି। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଣ୍ଡ ଭିଡ଼ିଓକୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ ଗାଡ଼ି ଷ୍ଟାର୍ଟ କରିବା, ଯେଉଁ ବି ଆମର ନୂଆ ସବୁ ଷ୍ଟକ୍ ଆସିଛି। ତ ଏଇଟା ଗୋଟେ ରହୁଛି ପ୍ୟାସନ୍ ପ୍ରୋ ଗାଡ଼ିଟା। ତାର ରେଟ୍ ଅଛି 28,000 ଅଛି। ୟା ପରେ ବି ଡିସକାଉଣ୍ଟ ହେଇପାରିବ, ଆମେ ଡିସକାଉଣ୍ଟ କରିଦେବୁ। ତ ନିହାତି ଭାବରେ ଆସିକି ଅଫିସ୍ ଭିଜିଟ୍ କରନ୍ତୁ। ତାପରେ ଏଇଟା ଗୋଟେ ରହିଛି, ଏଇଟା ଆମର କ୍ଲିୟରାନ୍ସ ସେଲ୍ ଅଛି ଗାଡ଼ିଟା, ଜିକ୍ସର ଗାଡ଼ିଟା। ତାର ରେଟ୍ ଥିଲା 49,000, but discount ହେଇକି ଏଇଟା ଆପଣଙ୍କୁ 38,000 ହିଁ ମିଳିଯିବ। ତାପରେ ଏଇଟା ଗୋଟେ ରହୁଛି ଡ୍ରିମ୍ ୟୁଗା ଗାଡ଼ିଟା। ତାର ପ୍ରାଇସ୍ ଅଛି 30,000। 30,000 ପରେ ବି ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ଏଇଟା ଗୋଟେ ରହୁଛି ଆପଣଙ୍କର ଡିସ୍କଭର 150। ତାର ପ୍ରାଇସ୍ ଅଛି 32,000। 32,000 ପରେ ବି ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ଦେନ୍ ଏଇଟା ଗୋଟେ ରହୁଛି ଆମର TVS ରେଡ଼ିଅନ୍ ଗାଡ଼ିଟେ। 45,000 ଥିଲା ତାର ପ୍ରାଇସ୍, ବଟ୍ ଏବେ ଡିସକାଉଣ୍ଟ ନେଇକି 35,000 ଆସୁଛି। ଏଇଟା ଗୋଟେ ସେମିତି ପଲସର 150 ଅଛି। ତାର ପ୍ରାଇସ୍ ଅଛି 26,000। 26,000 ପରେ ବି ଆପଣଙ୍କୁ ଡିସକାଉଣ୍ଟ ଆସିବ। ଗାଡ଼ିର କଣ୍ଡିସନ୍ ଦେଖନ୍ତୁ। ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ର ବି ଫ୍ୟାସିଲିଟି ଦିଆଯିବ। ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ନେକ୍ସଟ ସେମିତି ଏଇଟା ଗୋଟେ ରହୁଛି ଆମର TVS ରାଇଡରଟେ, 2023 ମସିହାର ଗାଡ଼ିଟା। ତାର ପ୍ରାଇସ୍ ଥିଲା 90,000, but discount price ଅଛି 75,000। ଗାଡ଼ି ଏକଦମ ନୂଆ ଅଛି। ଗାଡ଼ିର କଣ୍ଡିସନ୍ ବହୁତ ଭଲ ଅଛି। ଫ୍ରଣ୍ଟ ବ୍ୟାକ୍ ଟାୟାର ବି ବହୁତ ଭଲ ଅଛି। ଗାଡ଼ିରେ ବେଶୀ ସ୍କ୍ରାଚେସ୍ ନାହିଁ। ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ଏଇଟା ଗୋଟେ ଜଷ୍ଟ ରିସେଣ୍ଟ ପ୍ଲେଜର ଗାଡ଼ିଟା ରିସିଭ୍ ହେଇଛି। ମୋତେ କନଫର୍ମ ହେଇନି, କ'ଣ ପାଇଁ ନା ଜଷ୍ଟ କାଲି ରିସିଭ୍ ହେଇଛି। ବଟ୍ ଏଇଟା ବି ଆପଣଙ୍କୁ 35,000 ଭିତରେ ଆସିଯିବ। ତାପରେ ବି ଆମେ ଡିସକାଉଣ୍ଟ କରିଦେବୁ। ଏଇଟା ଗୋଟେ ସେମିତି ଅଛି, ଆକ୍ଟିଭା ଗାଡ଼ିଟା ଅଛି। ତାର ପ୍ରାଇସ୍ ଅଛି 36,000। 36,000 ପରେ ବି ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ନେକ୍ସଟ ଏଇଟା ଗୋଟେ ରହୁଛି ଆମର ଡୁଏଟ୍ ଗାଡ଼ିଟେ। ତାର ପ୍ରାଇସ୍ ଅଛି 28,000, but discount price ଆପଣଙ୍କୁ ଏଇଟା 25,000ରେ ଆସିବ। ନେକ୍ସଟ ଏଇଟା ସେମିତି ଗୋଟେ ରହୁଛି TVS ଏନଟର୍କ ଗାଡ଼ିଟା। 2025 ମସିହାର ଗାଡ଼ିଟା, ପୁରା ନୂଆ ଗାଡ଼ିଟା, ଗୋଟେ ବର୍ଷର ଗାଡ଼ି। ତାର ପ୍ରାଇସ୍ ଥିଲା 69,000, but discount price 55,000 ରହୁଛି। ତ ଆପଣ ଆସିକି ଗାଡ଼ିର କଣ୍ଡିସନ୍ ବି ଚେକ୍ କରିପାରିବେ। ଟେଷ୍ଟ ଡ୍ରାଇଭ୍ ଯଦି ନେବା ପାଇଁ ଚାହୁଁଛନ୍ତି, ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ଏଇଟା ସେମିତି ଗୋଟେ ଅଛି ଡୁଏଟ୍ ଗାଡ଼ିଟେ। ତାର ପ୍ରାଇସ୍ ଅଛି 32,000, but discount price ତାର ଅଛି 32,000। ନେକ୍ସଟ ଏଇଟା ଗୋଟେ ରହୁଛି, ଏଇଟା ଗୋଟେ ଆକ୍ଟିଭା ଗାଡ଼ିଟେ ରହୁଛି। ତାର ପ୍ରାଇସ୍ ଅଛି 35,000, but discount price 35,000 ରହୁଛି। ତାର କଣ୍ଡିସନ୍ ବି ଆପଣ ଦେଖିପାରିବେ, ଏଇଟା ଟେଷ୍ଟ ଡ୍ରାଇଭ୍ ଫ୍ୟାସିଲିଟି ବି ନେଇପାରିବେ। ତାପରେ ଏଇଟା ଗୋଟେ ଆମର ରହୁଛି ଡୁଏଟ୍ ଗାଡ଼ିଟେ। ତାର ପ୍ରାଇସ୍ କିଛି କନଫର୍ମ ହେଇନି, ଜଷ୍ଟ ରିସେଣ୍ଟ ରିସିଭ୍ ହେଇଛି। ବଟ୍ ଏଇଟା ବି ଆପଣଙ୍କୁ ଅଣ୍ଡର 30,000 ଭିତରେ ମିଳିଯିବ। ନେକ୍ସଟ ଏଇଟା ଗୋଟେ ଫ୍ୟାସିନୋ ଗାଡ଼ି ରହୁଛି, 2016 ମସିହାର ଗାଡ଼ି। 35,000 ତାର ରେଟ୍ ଅଛି, but discount price 23,000 ରହୁଛି। ଏଇଟା ଗୋଟେ ସେମିତି ୟାମାହା ରେଜେଡ୍ ଆର୍ ବୋଲି ଗୋଟେ ଗାଡ଼ିଟେ ଅଛି। ପ୍ରାଇସ୍ ଥିଲା 40,000 ଥିଲା ତାର ପ୍ରାଇସ୍ଟା। 35,000ରେ ଆପଣଙ୍କୁ ଡିସକାଉଣ୍ଟ ହେଇକି ମିଳିଯିବ। ଏଇଟା ଗୋଟେ ରହୁଛି TVS ଏନଟର୍କ 125। ଗାଡ଼ିଟା ରହୁଛି ଆପଣଙ୍କ 2023 ମସିହାର ମଡ଼େଲଟା ରହୁଛି। ପ୍ରାଇସ୍ ଥିଲା 58,000, but discount price ରହୁଛି ଆପଣଙ୍କର 50,000। ଗାଡ଼ିର କଣ୍ଡିସନ୍ ବି ଦେଖନ୍ତୁ। ଗାଡ଼ିର କଣ୍ଡିସନ୍ ବହୁତ ଭଲ ଅଛି। ପୁରା କମ୍ ଏଜ୍ର ଗାଡ଼ି ରହୁଛି। ତ ଯଦି ଆପଣଙ୍କୁ କମ୍ ଏଜ୍ର ଗାଡ଼ି ଦରକାର, ତାହେଲେ ସେଇଟା ବି ନିଗମ ମୋଟର୍ସରେ ଆଭେଲେବଲ୍ ଅଛି। ତ ନିହାତି ଥରେ ଆସିକି ଅଫିସ୍ ଭିଜିଟ୍ କରନ୍ତୁ। ଏବେ କଥା ହେବା ଆମେ ଗାଡ଼ିର ପେପର ବିଷୟରେ। ପେପରଟା ଆମର ଏକ୍ସଟ୍ରା ଚାର୍ଜେସ୍ ଲାଗେ, ଆଣ୍ଡ ପେପରଟା ବି ଆମେ ବହୁତ ଜଲ୍ଦି ଟ୍ରାନ୍ସଫର କରିକି ଦେଉଛୁ। ଯେଉଁମାନଙ୍କର ପ୍ରୋବ୍ଲେମ୍ ରହୁଛି, ଯେଉଁମାନଙ୍କର ଇସ୍ୟୁ ରହୁଛି ପେପର ପାଇଁ, ଆପଣ ନିହାତି ଥରେ ସୋରୁମ୍ ଆସିକି ଭିଜିଟ୍ କରନ୍ତୁ। ବଟ୍ ପେପର ଚାର୍ଜେସଟା ଅଲଗା ଲାଗେ। ମୁଁ ଯାହା ବି ଆପଣଙ୍କୁ କହିଲି, ସବୁ ଗାଡ଼ିର ପ୍ରାଇସ୍ ଥିଲା। ତ ଆସିକି ଥରେ ନିହାତି ଭିଜିଟ୍ କରନ୍ତୁ। ଅଫର୍ ଜଲ୍ଦି ହିଁ ସରିଯାଉଛି। ଏଇଟା ଗୋଟେ ରହୁଛି ଆମର ହିରୋ ଡେଷ୍ଟିନି 125। ତାର ଡିସକାଉଣ୍ଟ ପ୍ରାଇସ୍ ଅଛି 36,000। ତାର ଆକ୍ଚୁଆଲି ପ୍ରାଇସ୍ ଅଛି 36,000, but discount ହେଇକି ଆପଣଙ୍କୁ ଯେତେ ବି ଡିସକାଉଣ୍ଟ ହେଇପାରିବ, ସେଇଟା ଆପଣ ଅନ୍ the table ନେଗୋସିଏବଲ୍ ହେଇପାରିବ। ଏଇଟା ଗୋଟେ ରହୁଛି CBR 150। ତାର ପ୍ରାଇସ୍ ଅଛି 32,000। 32,000ରୁ ଡିସକାଉଣ୍ଟ ହେଇକି ଆପଣଙ୍କୁ ମିଳିଯିବ। ଗାଡ଼ିର କଣ୍ଡିସନ୍ ଆପଣ ଦେଖିଦିଅନ୍ତୁ। ଟେଷ୍ଟ ଡ୍ରାଇଭ୍ର ଫେସିଲିଟି ବି ଅଛି, ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ତ ଏଇଟା ଗୋଟେ ରହୁଛି ଆପଣଙ୍କର ହଣ୍ଡା ୟୁନିକର୍ନଟା 160। ଏଇଟା ଆପଣଙ୍କୁ ବି ଅଣ୍ଡର 30,000 ଭିତରେ ଆସିଯିବ।
ତାପରେ ଏଇଟା ଗୋଟେ ରହୁଛି ଟିଭିଏସ୍ ସ୍ପଟ୍ ଗାଡ଼ିଟା, 2024 ମସିହାର ଗାଡ଼ି, କମ୍ ଏଜ୍ର ଗାଡ଼ି। ଯଦି ଆପଣଙ୍କୁ କମ୍ ଏଜ୍ର ଗାଡ଼ି ଦରକାର, ତାହେଲେ ଏଇ ଗାଡ଼ିଟା ବେଷ୍ଟ ରହିବ। ତାର ପ୍ରାଇସ୍ ଥିଲା 60,000, but discount price 48,000 ଅଛି। ନେକ୍ସଟ ଏଇଟା ଗୋଟେ ରହୁଛି ଆମର ଆଚିଭର ଗାଡ଼ିଟା। ତାର ପ୍ରାଇସ୍ ଥିଲା 40,000, but discount price 25,000 ଅଛି। ଏଇଟା ଗୋଟେ ଆପଣଙ୍କର ରହୁଛି ଏକ୍ସଟ୍ରିମ୍ 200 ଗାଡ଼ିଟା। ତାର ପ୍ରାଇସ୍ ଅଛି 50,000, ତାପରେ ବି ଆପଣଙ୍କୁ ଡିସକାଉଣ୍ଟ ହେଇଯିବ। ଗାଡ଼ିର କଣ୍ଡିସନ ଦେଖନ୍ତୁ, ଗାଡ଼ିର କଣ୍ଡିସନ ଏକଦମ ବଢ଼ିଆ ଅଛି। ତାପରେ ଗାଡ଼ିରେ ସେମିତି କିଛି ସ୍କ୍ରାଚେସ୍ ନାହିଁ। ଫ୍ରଣ୍ଟ ଆଣ୍ଡ ବ୍ୟାକ୍ ଟାୟାର ବି ବହୁତ ବହୁତ ଭଲ ଅଛି। ଆଗରେ ଦୁଇଟା ମିରର ବି ଲାଗିଛି। ତ ଯଦି ଆପଣଙ୍କୁ ଭଲ କଣ୍ଡିସନର ଗାଡ଼ି ଦରକାର, 3-4 ବର୍ଷ ଭିତରେ ଗାଡ଼ି ଦରକାର, ତାହେଲେ ଏଇ ଗାଡ଼ିଟା ବି ଆପଣଙ୍କ ପାଇଁ ବେଷ୍ଟ ରହିବ। ଏଇଟା ଗୋଟେ ସେମିତି ରହୁଛି ସୁଜୁକି ଗାଡ଼ିରେ, ସୁଜୁକି ଜିକ୍ସର। ତ ତାର ପ୍ରାଇସ୍ ଅଛି 40,000, but discount price ଆପଣଙ୍କୁ ଅନ୍ the table ହିଁ ନେଗୋସିଏସନ୍ କରିପାରିବେ। ନେକ୍ସଟ ଏଇଟା ଗୋଟେ ରହୁଛି ୟୁନିକର୍ନ ଗାଡ଼ିଟା। ତାର ପ୍ରାଇସ୍ ଅଛି 31,000, but discount price ଆପଣଙ୍କୁ ମିଳିଯିବ 25,000। ଏଇପରି ଭାବରେ ମାନେ ବହୁତ ସାରା ଗାଡ଼ି ଆମ ଷ୍ଟକ୍ରେ ଅଛି ଏବେ, ଆପଣ ଚାହିଁଲେ ନେଇପାରିବେ ଆପଣ। ତ ଏମିତି ଭାବରେ ବହୁତ ସାରା ଆମ ଗାଡ଼ି ଷ୍ଟକ୍ରେ ଅଛି। ତ ଏମିତି କିଛି ପ୍ରୋବ୍ଲେମ୍ ହେବନି ଗାଡ଼ିର ପ୍ରାଇସ୍କୁ ନେଇକିନା। ଆପଣଙ୍କୁ 20,000 ବି ଗାଡ଼ି ମିଳିଯିବ, ତାପରେ ଆପଣଙ୍କୁ 30,000 ବି ମିଳିଯିବ, 40,000 ବି ମିଳିଯିବ ଆଣ୍ଡ 50,000 ବି ମିଳିଯିବ, ଆପଣଙ୍କର ବଜେଟ୍ ନେଇକି। ବଜେଟ୍ ଫ୍ରେଣ୍ଡଲି ଆମର ନିଗମ ମୋଟର୍ସରେ ଆପଣଙ୍କୁ ସବୁ ରେଞ୍ଜର ଗାଡ଼ି ମିଳିଯିବ। ତ ନିହାତି ଥରେ ଆସିକି ନିଗମ ମୋଟର୍ସ ଭିଜିଟ୍ କରନ୍ତୁ। ଯଦି ଅଲଗା କିଛି ଗାଡ଼ିର ଆପଣଙ୍କୁ ଅପଡେଟ୍ ଦରକାର, ତାହେଲେ ଅଲଗା ଗାଡ଼ିର ଅପଡେଟ୍ ଆପଣଙ୍କୁ ଯଦି ଦରକାର, ତାହେଲେ ମୋତେ କମେଣ୍ଟରେ ନିହାତି ଜଣେଇଦେବେ। ମୁଁ କମେଣ୍ଟ କରିକି ବି ଆପଣଙ୍କୁ ରିପ୍ଲାଏ କରିଦେବି। ଆଣ୍ଡ ଆମର କଣ୍ଟାକ୍ଟ ନମ୍ବରଟା ବି ଆମେ ଦେଇଦେବୁ। କଣ୍ଟାକ୍ଟ ନମ୍ବରରେ ଆମକୁ କଣ୍ଟାକ୍ଟ କରିକି ଅଫିସ୍ ଭିଜିଟ୍ କରିପାରିବେ। ସବୁ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ଫେସିଲିଟି ଅଛି। ପେପର ଚାର୍ଜେସଟା ଅଲଗା ଲାଗେ, ମୁଁ ଆପଣଙ୍କୁ ସେଇଟା ବି କହିଦେଇଛି। ଆଣ୍ଡ I Hope ଆଜିର ଭିଡ଼ିଓଟା ଆଣ୍ଡ ଆଜିର ଅପଡେଟ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଉ କିଛି ଅଲଗା ଗାଡ଼ିର ଆପଣଙ୍କୁ ନିଡ୍ ଅଛି, ତାହେଲେ କମେଣ୍ଟ କରିକି ନିହାତି ଜଣେଇବେ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଆଣ୍ଡ ଯଦି ଆପଣ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହବ ଆମର ଆଉ ଗୋଟେ ଭିଡ଼ିଓରେ।